ଆସନ୍ତା 21ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର 58ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 10ରୁ 12 ଦିନ ଭିତରେ ଖାତା ଦେଖା ସାରିବା ନେଇ ସୂଚନା ଦେଲେ ବୋର୍ଡ ସଭାପତି। ବରଗଡ଼ ମେଲଚାମୁଣ୍ଡାରେ ବାହାଘର ଶୋଭାଯାତ୍ରାରେ ନାଚିବାକୁ ମନା କରିବାରୁ କନ୍ୟାର ମାଙ୍କୁ ହତ୍ୟା। ବରଯାତ୍ରୀ ସହ ନାଚିବାକୁ କନ୍ୟା ପକ୍ଷଙ୍କୁ ବିରୋଧ କରିବାରୁ ନୃଶଂସ ଆକ୍ରମଣ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ବିଜେପିର ମିଶନ 2024, ଦଳର କୋର କମିଟି ବୈଠକ ଆରମ୍ଭ। ସାଧାରଣ ଓ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବ ରୋଡମ୍ୟାପ୍। ସନ୍ଧ୍ୟାରେ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କ ବୈଠକ ସହ ଶନିବାର ଦଳର ସମସ୍ତ 7ଟି ମୋର୍ଚ୍ଚାର ମିଟିଂ। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଦଳକୁ ମଜବୁତ କରିବା ପାଇଁ 3 ଦିନ ଧରି ହେବ ମାନସ ମନ୍ଥନ। ଆସନ୍ତା ସାଧାରଣ ନିର୍ବାଚନ ଓ ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଯୋଗଦେବେ ସୋନିଆ ଓ ରାହୁଲଙ୍କ ସମେତ 400ରୁ ଅଧିକ କଂଗ୍ରେସ ନେତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ହେବ ଆଉଟର ଆକ୍ସେସ୍ ରୋଡ। ଗଜପତିଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି। ଉପଲବ୍ଧ ଜମିର ଯାଞ୍ଚ ପରେ ନିର୍ମାଣ ହେବ ବାହ୍ୟ ରାସ୍ତା। 100 ମିଟର ନିଷିଦ୍ଧାଞ୍ଚଳ ବାହାରକୁ ସ୍ଥାନାନ୍ତର ହେବ ଅଭ୍ୟର୍ଥନା କେନ୍ଦ୍ର। ରାୟପୁର ବିମାନବନ୍ଦର ହେଲିକପ୍ଟର ଦୁର୍ଘଟଣାରେ ମୃତ ପାଇଲଟଙ୍କ ମଧ୍ୟରୁ ଜଣେ ଓଡ଼ିଆ। ମୃତ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ବାହାମ ଗାଁରେ। ରାୟପୁରରେ ହେବ ଶେଷକୃତ୍ୟ। କାଲି ଟ୍ରେନିଂ ବେଳେ ହୋଇଥିଲା ଦୁଇ ପାଇଲଟଙ୍କ ମୃତ୍ୟୁ। ଟମାଟୋ ଟପିଲା 100। କଟକ ଓ ଭୁବନେଶ୍ୱରରେ କିଲୋ ପିଛା 100ରୁ 120ରେ ହେଉଛି ବିକ୍ରି। କିଲେ ଜାଗାରେ 250 କିଣି କାମ ଚଳାଉଛନ୍ତି ଗ୍ରାହକ। ସେପଟେ ଚିକେନ ଦର ବି ଆକାଶ ଛୁଆଁ। କିଲୋ ପିଛା 100 ଟଙ୍କା ବଢ଼ିଲା। ଏବର୍ଷ ସଅଳ ଆସିପାରେ ମୌସୁମୀ। ଆସନ୍ତା 15ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ ପ୍ରବେଶ କରିବା ସମ୍ଭାବନା। 5 ଦିନ ଆଗରୁ ମୌସୁମୀ ଆସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶାକୁ ମଧ୍ୟ ଆଗୁଆ ଛୁଇଁପାରେ ମୌସୁମୀ। ଏବଂ ମହାରାଷ୍ଟ୍ରର ଭଣ୍ଡାରାରେ ସାଥୀ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ଝିଅର ବାହାଘର କରାଇଲେ କୋବ୍ରା କମାଣ୍ଡୋ। ଝିଅର ହଳଦୀଠାରୁ ବିଦାୟ ପର୍ଯ୍ୟନ୍ତ କଲେ ସମସ୍ତ କାମ, ଯୋଗାଇଦେଲେ ଆର୍ଥିକ ସହାୟତା। ଗତବର୍ଷ ହୋଇଥିଲା ଝିଅର ବାପାଙ୍କ ମୃତ୍ୟୁ।